ଗୀତରେ ସୁନ୍ଦର ମନୋରଞ୍ଜନ କରୁଥିବା ଅଭିଜୀତ ମଜୁମଦାର ଏବେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଅଛନ୍ତି। ଯାହା ସୂଚନା ମିଳୁଛି, ପୂର୍ବରୁ 5 ମାସ ପୂର୍ବର କଥା ଯଦି କହିବା, ତାହେଲେ ଲିଭର ଜନିତ ସମସ୍ୟାରେ ଅଭିଜୀତ ମଜୁମଦାର କଟକରେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏବେ ବ୍ରେନ୍ରେ ସୋଡ଼ିୟମ୍ କମିଯିବା, ଯାହା ଡାକ୍ତରୀ ଟିମ୍ କହୁଛନ୍ତି ଯେ ବ୍ରେନ୍ରେ ସୋଡ଼ିୟମ୍ କମିଯିବା ପାଇଁ ଏବେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି, ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ଏମର୍ଜେନ୍ସି ଆଇସିୟୁରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଯେ ଘରୋଇ ହସ୍ପିଟାଲରୁ ଏମ୍ସକୁ ଆଣିବାର କ'ଣ ଦରକାର ଥିଲା, ଯେତେବେଳେ ସ୍ୱାସ୍ଥ୍ୟଜନିତ ବିଭିନ୍ନ ସମସ୍ୟା ଆସିଲା, ଲିଭରର ସମସ୍ୟା ଆସିଲା, ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା ଆସିଲା, ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ଡାକ୍ତରୀ ଟିମ୍ ସବୁ ଯାଞ୍ଚ କଲେ, ସେତେବେଳେ ତାଙ୍କ ପରିବାର ଲୋକଙ୍କ ସହମତିରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ମୁଁ ସେଇ ଏମ୍ସରେ ରହିଛି ଆଉ ଟ୍ରମା ସେଣ୍ଟର ଯେଉଁ ଦେଖୁଛନ୍ତି, ଟ୍ରମା ସେଣ୍ଟରରେ ହିଁ ଅଭିଜୀତ ମଜୁମଦାର ଏବେ ଅଛନ୍ତି, ଏମର୍ଜେନ୍ସି ଆଇସିୟୁରେ ରହିଛନ୍ତି। ଯାହାକି ଡାକ୍ତରୀ ଟିମ୍ ତରଫରୁ ଯାହା ସୂଚନା ମିଳୁଛି ଯେ ତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହାକି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ତାପରେ ଲିଭର ଯେଉଁ 5 ମାସ ପୂର୍ବରୁ ଲିଭର ଜନିତ ଯେଉଁ ସମସ୍ୟା ଥିଲା, ଲିଭର ଜନିତ ସମସ୍ୟା ବି ବଢ଼ି ବଢ଼ି ଚାଲିଛି। ଇଏ ଦୁଇ ତିନିଟି କଥା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି, ସେତେବେଳେ ବିଭିନ୍ନ କଳାକାରମାନେ, ଆପଣ ଜାଣନ୍ତୁ, ଶ୍ରୀତମ ଦାସଙ୍କ କଥା କୁହନ୍ତୁ, ବାବୁସାନ ମହାନ୍ତିଙ୍କ କଥା କୁହନ୍ତୁ, ବିଭିନ୍ନ ଅଭିନେତାମାନେ ଆସୁଛନ୍ତି। ଆଉ ଅଭିଜୀତ ମଜୁମଦାରଙ୍କୁ ଭଲ ପାଉଥିବା ବିଭିନ୍ନ କଣ୍ଠଶିଳ୍ପୀମାନେ, ବିଭିନ୍ନ ଲୋକମାନେ, ମନୋରଞ୍ଜନ ହେଉଥିବା ସାଧାରଣ ଲୋକମାନେ ଆସୁଛନ୍ତି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ି ବଢ଼ି ଚାଲିଛି। ସମସ୍ତେ ସେଇ ପ୍ରାର୍ଥନା କରୁଛନ୍ତି କେମିତି ଜଲ୍ଦି ଭଲ ଫେରନ୍ତୁ। ଯାହାକି ଏବେ ଡାକ୍ତରୀ ଟିମ୍ ଯେତେବେଳେ ଏବେ ଭିତରେ ଅଛନ୍ତି ଆଉ ନିଜେ ଆଲୋଚନା କରୁଛନ୍ତି, ପରିବାର ଲୋକ ଅଛନ୍ତି, ଆଲୋଚନା କରୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ କେମିତି କମ୍ କରାଯାଇପାରିବ। ଦ୍ୱିତୀୟ କଥା ହେଉଛି କେମିତି ଆଙ୍କର ଟ୍ରିଟମେଣ୍ଟ ଭଲ ରହିବ। ସବୁ ଦିଗକୁ ଦେଖିଲେ ଏବେ ଯେହେତୁ କ୍ରିଟିକାଲ ସିଚୁଏସନ୍ରେ ଅଛନ୍ତି ଆଉ ଏମର୍ଜେନ୍ସି ଆଇସିୟୁରେ ଅଛନ୍ତି, ସେତେବେଳେ ଏବେ ସୂଚନା ମିଳୁଛି ଯଦି ଅତି ଗୁରୁତର ଅବସ୍ଥାକୁ ଯାଆନ୍ତି, ତାହେଲେ ହୁଏତ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇପାରିବ। କାହିଁକିନା ଆଜି ବିଭାଗୀୟ ମନ୍ତ୍ରୀ ମଧ୍ୟ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିଛି। ଏବେ ଡାକ୍ତରୀ ଟିମ୍ ଯେଉଁ ସବୁ ଯାଞ୍ଚ କରୁଛନ୍ତି, ସବୁ ଟେଷ୍ଟ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଗୁଡ଼ିକ ବି ଲେଖିଛନ୍ତି ଯେ ସବୁ ଟେଷ୍ଟକୁ ଯଦି ଦେଖିବେ, ବ୍ରେନ୍ଗତ ସମସ୍ୟା ପାଇଁ ଆଜି ଆଖିକୁ ଦେଖାଯାଉନାହିଁ, ବିଭିନ୍ନ ସମସ୍ୟା ବାହାରୁଛି, ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା ବାହାରୁଛି। ଭେଣ୍ଟିଲେଟର ମଧ୍ୟ ରହିଛନ୍ତି ଯେ ଶେଷ ସମୟରେ ଭେଣ୍ଟିଲେଟର ରୁହନ୍ତି, କିନ୍ତୁ ଏବେ ଯେଉଁ ଭେଣ୍ଟିଲେଟର ରହିଛନ୍ତି, ସେତେବେଳେ ବିଭିନ୍ନ କଥା ଆସୁଛି ଯେ ସ୍ୱାସ୍ଥ୍ୟ ସମସ୍ୟା କେତେ ରିକଭରି କରୁଛି ନା ରିକଭରି କରୁନି, ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯିବ। ବିଭିନ୍ନ କଥା ଏବେ ଡାକ୍ତରୀ ଟିମ୍ ଯାଞ୍ଚ କରୁଛନ୍ତି, ଯାହାକି ସମସ୍ତେ ସାଧାରଣ ଲୋକ କହୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି କେମିତି ଶୀଘ୍ର ଭଲ ହୋଇ ଫେରନ୍ତୁ। ଆମେ ବି ଠାକୁରଙ୍କ ପାଖରେ ଡାକୁଛୁ କେମିତି ଅଭିଜୀତ ମଜୁମଦାର ଖୁବ୍ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟ ଜନିତ ରୋଗ ଭଲ ହେଇଯାଉ ଆଉ ସୁସ୍ଥ ହେଇ ଫେରନ୍ତୁ। ତମେ ଆସିଛ ଏବେ, ବାବୁସାନ ମହାନ୍ତି ମଧ୍ୟ ଆସିଥିଲେ, ବିଭିନ୍ନ କଳାକାର ଆସୁଛନ୍ତି। ଏବେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ବଢ଼ି ବଢ଼ି ଚାଲିଛି, କ'ଣ କହିବ?
ବହୁତ ଦୁଃଖ ଲାଗୁଛି। ମେଲୋଡ଼ି କିଙ୍ଗ କହିଲେ ଅଭିଜିତ ଦାଦା, ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। କିନ୍ତୁ ଭଗବାନ ତ ମାନେ ଭଲ ଲୋକଙ୍କୁ କଷ୍ଟ ଦେଉଛନ୍ତି। ବହୁତ ଜଲ୍ଦି ଠିକ୍ ହେଇଯାଉ, ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି।
ବାବୁସାନ ନିଜେ ଡକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଡକ୍ଟରଙ୍କୁ ବି କହିଛନ୍ତି ଗୋଟେ ଟିମ୍ ମଗାଯାଉ ଆଉ ଟିମ୍ ଯାଞ୍ଚ କରନ୍ତୁ କ'ଣ ଏବେ ସମସ୍ୟା ରହିଛି ନା ଦିଲ୍ଲୀ ସ୍ଥାନାନ୍ତରିତ କରିବେ। ଏବେ ଗୁଡ଼ାଏ ଦିଗ ରହୁଛି ଯେ ଯେହେତୁ ଜଣେ ଗୁରୁତର ଅବସ୍ଥାରେ ରହିଛନ୍ତି, ସମସ୍ତେ ଏବେ ସମସ୍ତ ଆଖିରେ ଏବେ ଲୁହ।
ଆଜ୍ଞା, ସେଇଟା ତ ଭଗବାନ ଉପରେ, ଯାହା ଠାକୁର ଯାହା କରିବେ, ଭଲ କରିଦିଅନ୍ତୁ ବହୁତ ଜଲ୍ଦି। ଆମେ ଆଜି ପୁଣି ଚାହୁଁଛୁ ଦଶହରା ବଜାର ଏମିତି ଘୋ ଘା ହେବ, ଦାଦାଙ୍କ ଗୀତ ଆସିବ ସେଇଭଳିଆ।
ଯେମିତି ଆମେ ଦେଖୁଛୁ ବିଭିନ୍ନ ଲେଜେଣ୍ଡ, ଆପଣ ମିହିର ଦାସଙ୍କ କଥା କୁହନ୍ତୁ, ବିଭିନ୍ନ ଲେଜେଣ୍ଡ କଳାକାର ଏବେ ଚାଲିଗଲେଣି, ଯେ ଜଣ ଜଣଙ୍କର ବିୟୋଗ ଆଉ ଜଣେ ଜଣେ ଗୁରୁତର ହେବା, ଏଇଟା ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଟିକେ କଷ୍ଟ ଦେଉଛି।
ଆଉ ସେଇଟା ତ ଦୁଃଖଦାୟକ ଘଟଣା, କିଛି କହି ମୁଁ ତ କିଛି କହିପାରିବିନି, କିନ୍ତୁ ଭଗବାନ ଡାକୁଛି ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ ଦାଦା ଆମର, ପୁଣି ମେଲୋଡ଼ି ଆସି ଘାଣ୍ଟିବେ ଆସିକି।
ବିଭିନ୍ନ କଳାକାରମାନେ ବି ଆସୁଛନ୍ତି ଏ ଜାଗାକୁ ଆଉ କଥାବାର୍ତ୍ତା କରୁଛନ୍ତି, ଡକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଜଣେ ଭଲ ଅଭିନେତା ଯେତେବେଳେ ଏତେ ସ୍ୱାସ୍ଥ୍ୟଜନିତ ରୋଗରେ ପଡ଼ନ୍ତି, ସେତେବେଳେ ବିଭିନ୍ନ ଲୋକମାନେ ରୁ ଆଖିରୁ ଲୁହ ପଡ଼ିଯାଏ। କାହିଁକିନା ଇଏ ହେଉଛି କଳାକାରଙ୍କର ଇଏ କଷ୍ଟ, ଯାହାକି ଆଜି ଆପଣଙ୍କୁ ଗୀତ ମାଧ୍ୟମରେ ମନୋରଞ୍ଜନ କରୁଥିବା ଅଭିଜୀତ ମଜୁମଦାର ଆଜି ଗୁରୁତର ଅବସ୍ଥାରେ ରହିଛନ୍ତି, ଆଇସିୟୁ ମଧ୍ୟରେ ରହିଛନ୍ତି, ଏମର୍ଜେନ୍ସି ଆଇସିୟୁ ମଧ୍ୟରେ ରହିଛନ୍ତି। ଏବେ ଡାକ୍ତରୀ ଟିମ୍ କ'ଣ କ'ଣ ଟେଷ୍ଟ ଲେଖୁଛନ୍ତି, କେତେ ରିକଭରି ହେଉଛି, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ଲିଟୁଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।